ସାହାରା ଇଣ୍ଡିଆ ଜମାକାରୀଙ୍କ ଟଙ୍କା ଫେରସ୍ତ ନ ମିଳିଲେ ଭୋଟ ବର୍ଜନ ପାଇଁ ଚେତାବନୀ। ରିପୋର୍ଟ ଅନୁସାରେ, ସାହାରା ଇଣ୍ଡିଆ ଜମାକାରୀଙ୍କ ଟଙ୍କା ଫେରସ୍ତ ନ ମିଳିଲେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ ପାଇଁ ଜମାକାରୀମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଡଗରପଡ଼ା ପଞ୍ଚାୟତ ନିଜୁରସ ଗାଁରେ ଶତାଧିକ ସାହାରା ଜମାକାରୀଙ୍କ ନିଜର ଡିପୋଜିଟ୍ର ମ୍ୟାଚୁରିଟି ସମୟ ହୋଇଥିଲେ ମଧ୍ୟ ସେମାନଙ୍କୁ ତାଙ୍କର ଟଙ୍କା ମିଳିନାହିଁ। ଯାହାକି ଆଜି ଶତାଧିକ ଜମାକାରୀ ଡଗରପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ବିକ୍ଷୋଭ କରିଥିଲେ। ଗାଁର ଶତାଧିକ ଜମାକାରୀ 7 ବର୍ଷ ହେବ ଟଙ୍କା ଡିପୋଜିଟ୍ କରି ଆସିଛନ୍ତି। ହେଲେ ଟଙ୍କା ନ ମିଳିବାରୁ ସେ ତାଙ୍କର ଏଜେଣ୍ଟଙ୍କ ନିକଟରେ ଅଭିଯୋଗ କରିଥିଲେ। ଏଜେଣ୍ଟ ସେମାନଙ୍କୁ ଅନଲାଇନରେ ଆବେଦନ କରିବାକୁ କହିଥିଲେ। ଜମାକାରୀମାନେ ଏଜେଣ୍ଟଙ୍କ ପରାମର୍ଶ କ୍ରମେ ଅନଲାଇନ୍ ଆବେଦନ କରିଥିଲେ, ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ଡିପୋଜିଟ୍ ଟଙ୍କା ମିଳିନାହିଁ। ଏହି ଗାଁର 100ରୁ ଉର୍ଦ୍ଧ୍ୱ ଜମାକାରୀ ଥିଲାବେଳେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମା କରିଥିଲେ। ହେଲେ ଟଙ୍କା ନ ମିଳିବାରୁ ସେମାନେ ଆଜି ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସରକାର ସେମାନଙ୍କୁ ତୁରନ୍ତ ତାଙ୍କର ଜମା ଟଙ୍କା ନ ଦେଲେ ସେମାନେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, KB news Odisha.
ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ଲଇଲା ବିବି। ମୋ ଘର ହେଉଛି ନିଜରସ। ଆମର ହେଉଛି ପଞ୍ଚାୟତ ଡଗରପଡ଼ା। ମୁଁ ଡଗରପଡ଼ା ପଞ୍ଚାୟତର ନାନୀ ମାରଙ୍କୁ ସାଙ୍ଗରେ ନେଇକି ମୁଁ ଏଟା ଅଭିଯୋଗ କରିଛି। ମୋର ହେଉଛି ଆମର ସାହାରା ଇଣ୍ଡିଆର ପଇସା ଆମେ ରଖିଥିଲୁ, ସେ ଆମ ପଇସା ଫେରସ୍ତ ଦେଉନାହାନ୍ତି। ଆମେ ହେଲୁ ଗରିବ ଲୋକ। ଆମେ ଝିଅ ପାଇଁ କିମ୍ବା ଘର ପାଇଁ, ଆମ ସଂସାର ପାଇଁ ଆମେ ରଖିଥିଲୁ। ସେୟାକୁ ନେଇକି ସେ ଆମକୁ ଫେରସ୍ତ ଦେଉନାହାନ୍ତି।
କେତେ ବର୍ଷ ହେଲା ରଖିଥିଲେ?
ଆମେ ରଖିଲୁଣି 4 ବର୍ଷ, କେହି ରଖିଲୁଣି 5 ବର୍ଷ, କେହି ରଖିଥିଲେ 3 ବର୍ଷ ପାଇଁ ପଇସା। ତାଙ୍କର ମ୍ୟାଚୁରିଟି ବି ବହୁତ ଜଣଙ୍କର ହେଇଗଲାଣି। ସେ ଆମକୁ ଫେରସ୍ତ ଦେଉନାହାନ୍ତି। ଯଦି ସେ ଆମକୁ ଫେରସ୍ତ ଯଦି ନ ଦେବେ, ତାହେଲେ ଆମେ ଆଗାମୀ ଦିନକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କେତେ ପରିବାର ଏଠି ଆପଣଙ୍କର?
ଆମର ଏଠି ମାନେ ଅଛୁ ପରିବାର ମାନେ 100 ଉପରେ ହେଇଯିବେ ପରିବାର ଆମର। ମାନେ ଆମେ ପଇସା ଯେଉଁ ରଖିଛୁ ଏଇ ସାହାରାର, 100ରୁ ଉପରେ ହେଇଯିବେ ଆମର ପରିବାର। ଆମେ ସମସ୍ତେ ଏକା ଜାଗାରେ ଆଜି ହେଇଛୁ। ଆଜି ଆମର ଏଜେଣ୍ଟ ହେଉଛନ୍ତି ପ୍ରଭାକର ରାଉତ।
ଏଜେଣ୍ଟ କିଏ ଥିଲେ? ସେ କ'ଣ କହୁଛନ୍ତି?
ସେ କହୁଛନ୍ତି କି ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ସମୟ ହେଲେ ଆପଣ ପାଇବେ। ଯେମାନଙ୍କର 3 ବର୍ଷ ବି ହେଇଯାଇଛି, ସେମାନଙ୍କୁ ତାଙ୍କ ମ୍ୟାଚୁରିଟି ସମୟ ଯେମାନଙ୍କର ବି ହେଇଯାଇଛି, ସେମାନଙ୍କୁ ବି କହୁଛନ୍ତି ଅପେକ୍ଷା କର। ଯେମାନଙ୍କର 5 ବର୍ଷ ପାଇଁ ରଖିଥିଲେ, ତାକୁ ବି କହୁଛନ୍ତି ଆପଣ ଅପେକ୍ଷା କରନ୍ତୁ। ଏଇଆ କରିକି ଆମର ସାଙ୍ଗରେ ଚିଟିଂବାଜି ସେ କରୁଛନ୍ତି। ଆମର ପଇସା ଯେମାନଙ୍କର ପାଇବାର ବି ସମୟ ହେଇଛି, ସେମାନେ ବି ଅପେକ୍ଷାରେ ରହିଛନ୍ତି। ଯେମାନଙ୍କର ନ ବି ହେଇଥିଲେ, ସେମାନେ ବି ଅପେକ୍ଷାରେ ରହିଛନ୍ତି। ତା ପାଇଁ ଆମେ ଆଜି ମାନେ ଏତେ କଷ୍ଟ ଆମକୁ ହେଲା ଯେଉଁ ସେଇ ନାକି ଆଜି ଆମେ ଏ କାମ ଆଜି କରିବାକୁ ବାଧ୍ୟ ହେଇ ଆମେ କରୁଛୁ। ତାପରେ ଯଦି ନ ମିଳେ, ଆମେ ଆଗାମୀ ଦିନକୁ ରାଜରାସ୍ତାକୁ ଓହ୍ଲେଇମୁ। ନାରୀର ଶକ୍ତି କ'ଣ ଅଛି ଆମେ ସମସ୍ତଙ୍କୁ ଜଣେଇମୁ।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ବି ଆମର ଆବେଦନ ଅଛି ଯେଉଁ ଆମେ ଶୁଣୁଛୁ ଯେ ସରକାର କାହିଁ ସେ ପଇସା ଆମକୁ ଫେରସ୍ତ ଦେବେ ବୋଲି।
ନାଁଟା କ'ଣ କହିଲେ?
ହକିମା ବିବି।
ଘର?
ଘର ହେଉଛି ନିଜର।
ଆଜ୍ଞା, ଆଜି ମହିଳାମାନେ ଏକଜୁଟ ହେଇଛନ୍ତି, କ'ଣ କାରଣ ରହିଛି?
ମ୍ୟାଡ଼ାମ୍ ମାନେ ଏକଜୁଟ ହୋଇଛନ୍ତି, ଆମେ ରଖିଥିନୁ ସାହାରାର ପଇସା ରଖିଥିନୁ। ସେ ଦେଖିଲା ବେଳକୁ ପଇସା ଦେଉନାହିଁ। ଏଜେଣ୍ଟ ଆମକୁ ଟି କରାଉଛି, ଆମକୁ କହିଛି ଯେ ସେ ଗଭର୍ଣ୍ଣମେଣ୍ଟ ନେଇ ନେଇଛି। ଯେ ଗଭର୍ଣ୍ଣମେଣ୍ଟ ନେଇଛି, ଆମେ ଯେ ଖଟିଥିନୁ ପଇସାଟା, ଆମେ ଦୁଃଖିଲା ଲୋକ, ଦୁଃଖୀ ଖଟିକି ରଖିଥିନୁ। ଯେବେ ସେ ପଇସାଟାକୁ ଯେବେ ନେଇଥିଲା, ତ ଏଜେଣ୍ଟ ଅଛୁ, ତୁ ଏଜେଣ୍ଟ ତ ଜଣେଇଥାନ୍ତୁ କି ଗଭର୍ଣ୍ଣମେଣ୍ଟ ସେ ପଇସାଟା ନେଇ ନେଇଛି ଯେ ଆମେ କ'ଣ କରିବୁ? ମ୍ୟାଡ଼ାମ୍, ଆମେ ବାହାରିକି ଯାଇକି ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କେଉଁ କଥାଟା କରି ପାରିଥାନ୍ତୁ।
କେତେ ପଇସା ଆପଣ ରଖିଥିଲେ?
ଆମେ ମାସକୁ ରଖିଥିନୁ ଆମେ 3000 କରିକି। ଆମେ ରଖିଛୁ 5 ବର୍ଷ ପାଇଁ, 3000 କରିକି 5 ବର୍ଷ ଆମେ ରଖିଛୁ।
କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଯେ ଆମେ ଏଇ ମହିଳାମାନେ ସମସ୍ତେ ଏକା ଜାଗା ହେଇକି ଆମେ ବାହାରିକି ଆମେ କିଛି ଆମେ ଅବଜେକ୍ସନ୍ କରିମୁ ଯେ ଆମେ କେମିତି ପଇସାଟା କଲେକ୍ସନ୍ କରିମୁ, କେମିତି ପାଇମୁ ବୋଲି ପଇସାଟା। ଆମେ ସେଇ ପାଇଁ ଆମେ ସବୁ ଯୋଗାଯୋଗ ହେଇକି ବାହାରିଛୁ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ଆମେ ଜଣାଉଛନ୍ତି ଯେ ଆମେ ଏଇ ଇଲେକ୍ସନ୍ ପାଇଁ ସମସ୍ତେ ଜାଗା ଛାଡ଼ିଲାଣି ପଇସା, ସମସ୍ତଙ୍କୁ ଜଣେଇଲାଣି ଯେ ଆମେ ପଇସାଟା ଦମୁ। ଆମକୁ ଏଠି ଜଣେଇ ନାହିଁ, ଏବେ ପରି ଆମକୁ କିଛି ସମାଧାନ ଦେଇ ନାହିଁ, ଯେ କହିନାହିଁ କି ଯେ ଆମେ ଦମୁ ବୋଲିକି ଆମକୁ ଜଣେଇ ନାହିଁ ଯେ ଆମେ ପଇସାଟା ଏବେ ଆମେ ତୁମକୁ ଛାଡ଼ିମୁ ବୋଲି।
ଆଜ୍ଞା, ନିର୍ବାଚନ ଆସୁଛି ଆଗକୁ, ଯଦି ପଇସା ନ ମିଳେ ତୁରନ୍ତ ଆପଣ ଭୋଟ ମତଦାନ କରିବେ?
ନା, ଆମେ ସେଟା ଭୋଟ ମତଦାନ କରିମୁନି ବୋଲି ତ ଆଗଠୁ ଆମେ ଅବଜେକ୍ସନଟା କରୁଛନ୍ତି। ଆମକୁ ସମସ୍ତଙ୍କୁ ଜଣାଉଛୁ ଯେ ଆମେ ସବୁ ମହିଳାମାନେ ସବୁ ଏକତ୍ରିତ ହେଇଗନୁ।
କ'ଣ କହିଲେ?
ସଫିରାନ ବିବି।
ଆଜ୍ଞା, ଏ ଯୋଉ ଆଜି ଏକଜୁଟ ହେଇଛନ୍ତି, କ'ଣ ଅଭିଯୋଗ ଅଛି ଆପଣ?
ଅଭିଯୋଗ ଅଛି ଯେ ଆମେ ଯେ ପଇସାଟା ରଖିଥିଲୁ, ଖଟିଖିଆ ଗରିବ ଲୋକ, ସେ ଗରିବ ଲୋକଙ୍କ ପାଇଁ ଆମେ ଯେ ସଇଁତିକି ରଖିଥିଲୁ, ଆମେ 3 ବର୍ଷକୁ 4 ବର୍ଷ, 4 ବର୍ଷକୁ 5 ବର୍ଷ ହେଉଛି ଯେ ଆମେ ତ ପାରୁନି।
ସେ ଜିନିଷଟାକୁ ଆମେ କେଉଁ ଦାୟିତ୍ୱରେ ଲଗେଇ ରଖିବା ପାଇଁ ଚାହିଁଥିଲୁ, ସେ ଜିନିଷଟା ପାଉନି। ଆମେ ଯଦି ଚାହିଁବା ପାଇଁ କହୁଛେ ଯେ ସମୟ ଦେଉଛନ୍ତି ଆମକୁ, ସମୟ ବି ପୁରା ଡାଟା ସମୟ ଦେଉନାହାନ୍ତି। ଫେର ତା ପଛର ବି କହିବାର ଆନ୍ଦୋଳନ କଲୁ ଆମେ ସମସ୍ତେ ପିଲାମାନେ ନାରୀମାନେ ଏକଜୁଟ ହେଲୁ ତ ଏକଜୁଟ ହେବା ଆମକୁ କିଛି ପାଉନାହାନ୍ତି, ଆଗକୁ ଆଗକୁ ବଢ଼ି ଚାଲିଛି।
କେତେ ଟଙ୍କା ରଖିଥିଲେ ଆପଣ?
ଆମର ରଖିଛୁ 4 ବର୍ଷ, 4 ବର୍ଷ 100 ଟଙ୍କା, 120 ଟଙ୍କା, 100, 150 ଟଙ୍କା ଏଇରକମ କରିକି ଆମେ ନୀତି ରଖାହେଉଛି। ରଖୁ ରଖୁକା ଆମେ ପାଇଲେନି, ଯେ ନ ପାଇଲେ ଆମେ ଅନ୍ଧୁନ ଏଇରକମ କରୁଛୁ କି ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ। ଆଉ ଆମର ବି କିଛି ସମାଧାନ ଅଛି। ଏ ଭୋଟ ଆଗକୁ ଆମେ କିଛି କରିବା ପାଇଁ ଚାହୁଁଛୁ ଯେ ଆମକୁ ଏପାରିକି ଦେଇଦେଲେ ଆମ ସୁବିଧା ସବୁ ହେବ ଠିକ୍, ନହେଲେ ଆମ ଆଗକୁ ବଢ଼ିମୁ, ଆମ ଭୋଟର ବି ଯିବୁନି।